ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ଆସନ୍ତା 18ରୁ। ସେକ୍ଟର 6 ଏଚ୍ ବ୍ଲକ ଲକ୍ଷ୍ମୀ ମାର୍କେଟ ପଦ୍ମବର୍ଣ୍ଣା ସାଂସ୍କୃତିକ ସଂଗଠନର ମିଳିତ ଆନୁକୂଲ୍ୟରେ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା 2024 ଚଳିତ ଅକ୍ଟୋବର ମାସ 18 ତାରିଖ ଠାରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। 21 ତାରିଖ ଦିନ ସନ୍ଧ୍ୟାରେ ଉଦ୍ଯାପନୀ ତଥା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ। ଏନେଇ ସେକ୍ଟର 6 ସ୍ଥିତ ସାରଳା ପରିଷଦଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଲକ୍ଷ୍ମୀ ପୂଜା କମିଟିର ସଭାପତି ଗଣେଶ୍ୱର ରାୟ, ପଦ୍ମବର୍ଣ୍ଣା ସାଂସ୍କୃତିକ ସଂଗଠନର ସମ୍ପାଦକ ବିଘ୍ନେଶ୍ୱର ସାହୁ, ସାଂସ୍କୃତିକ ସମ୍ପାଦକ ଅଶୋକ କୁମାର ବଳ ଓ ସହ ସାଂସ୍କୃତିକ ସମ୍ପାଦକ ପଞ୍ଚାନନ ପାତ୍ର ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ଆସନ୍ତା 18 ତାରିଖ ଦିନ ସେକ୍ଟର 2ର ଓମ୍ ଶ୍ରୀ କଳା ନିକେତନ ତରଫରୁ ଭୁଲ ତୋର ଭୋଗୁଛି ମୁଁ ନାଟକ ପରିବେଷଣ କରିବାକୁ ଥିବାବେଳେ 19 ତାରିଖ ଦିନ ସେକ୍ଟର 6 ସ୍ଥିତ କୋଶଳ ନାଟକ ପରିଷଦ ତରଫରୁ ହାତ ଧରିଥିଲି ହେଲା ହତିଆର ଓ 20 ତାରିଖ ଦିନ ଯାଜପୁରର ଆହ୍ୱାନ ଥିଏଟର ପକ୍ଷରୁ ନାଟକ କିଏ କେବେ ଦେଖିଛି କି ପରିବେଷଣ କରାଯିବ। ଏହି ତିନୋଟି ପାଣ୍ଡୁଲିପି ନାଟକକୁ ବହୁ ସଂଖ୍ୟାରେ ଉପଭୋଗ କରିବା ପାଇଁ ଅନୁଷ୍ଠାନ ତରଫରୁ ଅନୁରୋଧ କରାଯାଇଛି। ସୂଚନାଯୋଗ୍ୟ ଯେ, ଏହା ଅନୁଷ୍ଠାନ ତରଫରୁ 24ତମ ନାଟକ ପ୍ରତିଯୋଗିତା ହୋଇଥିବା ବେଳେ ଏଥିରେ ଯୋଗ ଦେଇଥିବା ନାଟକ ଅନୁଷ୍ଠାନ ମଧ୍ୟରେ ଶ୍ରେଷ୍ଠ ପ୍ରଡକ୍ସନ ପାଇଁ 20,000 ନଗଦ, ଦ୍ୱିତୀୟ ଶ୍ରେଷ୍ଠ ପ୍ରଡକ୍ସନ ପାଇଁ 15,000 ଓ ତୃତୀୟ ଶ୍ରେଷ୍ଠ ପ୍ରଡକ୍ସନ ପାଇଁ 10,000 ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଶ୍ରେଷ୍ଠ ତିନି ଜଣ ଅଭିନେତା, ଶ୍ରେଷ୍ଠ ତିନି ଜଣ ଅଭିନେତ୍ରୀ, ଶ୍ରେଷ୍ଠ ତିନି ଜଣ ନିର୍ଦ୍ଦେଶକ, ଦୁଇ ଜଣ ପାର୍ଶ୍ୱ ଅଭିନେତା, ଦୁଇ ଜଣ ପାର୍ଶ୍ୱ ଅଭିନେତ୍ରୀ, ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ହାସ୍ୟାଭିନେତା, ଶ୍ରେଷ୍ଠ ଶିଶୁ କଳାକାରଙ୍କ ସମେତ ପାଞ୍ଚ ଜଣଙ୍କୁ ଜୁରି ପୁରସ୍କାର ପ୍ରଦାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସମ୍ପାଦକ ଶ୍ରୀ ସ୍ୱାଇଁ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ଓ ସଭାପତି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ସେ ସମ୍ପର୍କରେ।
ମୋ ନାଁ ହେଲା ବିଘ୍ନେଶ୍ୱର କୁମାର ସ୍ୱାଇଁ। ମୁଁ ପଦ୍ମବନା ସାଂସ୍କୃତିକ ସଂଗଠନର ସାଧାରଣ ସମ୍ପାଦକ। ଆମର ଏଠି ଦୀର୍ଘ 23 ବର୍ଷ ଧରିକି ନାଟକ ପ୍ରତିଯୋଗିତା ଚାଲିଛି। ଏ ବର୍ଷ ମିଶିଲେ 24 ବର୍ଷ ହେବ। ତ ଏଥିରେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ରାତି ଯାତ୍ରା କମ୍ପିଟିସନ୍ ହେବ। 21 ତାରିଖ ଦିନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ଲସ୍ ଡ୍ୟାନ୍ସ ପ୍ରୋଗ୍ରାମର କମ୍ପିଟିସନ୍ର ମଧ୍ୟ ପ୍ରୋଗ୍ରାମ ରଖାଯାଇଛି। ଆଉ ଆପଣମାନେ ଏଥିରେ ସହଯୋଗ କଲେ ଆମେ ଧନ୍ୟ ମନେ କରିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଶ୍ରୀ ଗଣେଶ୍ୱର ରାୟ, ସଭାପତି, ପଦ୍ମନା ଅନୁଷ୍ଠାନ ଏବଂ ଲକ୍ଷ୍ମୀପୂଜା କମିଟିର। ଆମର ଦୀର୍ଘ 27 ବର୍ଷ ଧରି ଏ ଲୋକନାଟକ ଆମେ ଜନମାନସକୁ ଉପସ୍ଥାପନା କରି ତାକୁ ଆର୍ଟିଷ୍ଟ ମାନେ ରାଉରକେଲା, ସୁନ୍ଦରଗଡ଼ରୁ ଆର୍ଟିଷ୍ଟ ତିଆରି କରିବା ପାଇଁ ଆମର ଉଦ୍ୟମ ଏକମାତ୍ର ଲକ୍ଷ୍ୟ। ଏ ଚଳିତ ବର୍ଷ ତିନି ଗୋଟି ନାଟକ ହେଉଛି। ସୁଦୂର ଯାଜପୁରରୁ ଗୋଟିଏ, ଦୁଇଟି ହେଉଛି ରାଉରକେଲାର, ନେଇକି ତାକୁ କମ୍ପିଟିସନ୍ କରାଯାଉଛି। ଶେଷ ରାତିରେ ଆମେ ଡ୍ୟାନ୍ସ ଏବଂ ରଙ୍ଗୀନ କାର୍ଯ୍ୟକ୍ରମ କରି ଆମେ ସମାପ୍ତି କରିବୁ। ତେଣୁ ଆମେ ଆହ୍ୱାନ ଦେଉଛୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଆସି ମାନେ ଉପଭୋଗ କରି ଆମକୁ ଉତ୍ସାହିତ କରିବେ।
ଉତ୍ସାହିତ ଧନ୍ୟବାଦ, ଧନ୍ୟବାଦ।